ନୂତନ ମୁଖ୍ୟମନ୍ତ୍ରୀ ପାଇଁ ଆଜି ଭାରତୀୟ ଜନତା ପାର୍ଟି ପକ୍ଷରୁ ମୋହନ ଚରଣ ମାଝୀଙ୍କ ନାଁ ଘୋଷଣା କରାଯିବା ପରେ କେନ୍ଦୁଝର ଜିଲ୍ଲାର ବିଜେପି ଶିବିର ଚଳଚଞ୍ଚଳ ହୋଇଉଠିଛି।
मुख्यमंत्री पद हेतु नाम आमंत्रित किए तो केवी सिंह देव जी ने सबसे पहले खड़े होकर मुख्यमंत्री पद के लिए श्री मोहन माझी का नाम प्रस्तावित किया है और इसके साथ ही सूरमा पाड़ी, रवि नारायण जी नायक, लक्ष्मण भाट और पृथ्वीराज जी हरिचंदन जी, इन सब सारे लोगों ने समर्थन किया और साथ ही साथ हमारे विधायक दल के सभी सम्मानित सदस्यों ने तालियां बजाकर इसका जो है स्वागत किया। इसलिए मोहन माझी जी को मैं सर्वसम्मत भारतीय जनता पार्टी विधायक दल उड़ीसा का मैंने नेता निर्वाचित घोषित किया है।
ଜିଲ୍ଲାର ବଡ଼ବିଲ ସହରରେ ଏକ ପ୍ରକାର ଉତ୍ସବର ମାହୋଲ ସୃଷ୍ଟି ହୋଇଛି। କେନ୍ଦୁଝର ମାଟିର ଲଢୁଆ ପୁଅକୁ ରାଜ୍ୟର ଆଗାମୀ ମୁଖ୍ୟମନ୍ତ୍ରୀ ଭାବରେ ଘୋଷଣା କରାଯାଇଥିବାରୁ ବଡ଼ବିଲରେ ବିଜେପି ସମର୍ଥକ ଓ କର୍ମକର୍ତ୍ତା ଉତ୍ସାହିତ ହୋଇ ସେଲିବ୍ରେସନ୍ କରିଛନ୍ତି। ବିଭିନ୍ନ ସ୍ଥାନରେ ବାଣ ଫୁଟାଇବା ସହ ମିଠା ବାଣ୍ଟି ନାରାବାଜି କରିଛନ୍ତି ବିଜେପି ସମର୍ଥକ। ମୋହନ ମାଝୀ ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିବା ପରେ ରାଜ୍ୟ ଏକ ନୂତନ ବିକାଶ ପଥରେ ଆଗେଇବା ସହିତ କେନ୍ଦୁଝର ଜିଲ୍ଲାବାସୀଙ୍କ ସ୍ୱପ୍ନ ସାକାର ହେବ ବୋଲି ଲୋକେ ମତବ୍ୟକ୍ତ କରିଛନ୍ତି। ବିଶେଷ କରି ବଡ଼ବିଲର ବାଇପାସ୍ ରିଙ୍ଗ ରୋଡ୍, ବଡ଼ବିଲ ବାଂଶପାଣି ରେଳ ଲିଙ୍କେଜ୍, ବଡ଼ବିଲରେ ରେଳ ଓଭରବ୍ରିଜ୍ ନିର୍ମାଣ ଆଦି କାର୍ଯ୍ୟ ନିଶ୍ଚିତ ଭାବରେ ହୋଇପାରିବ ବୋଲି ସହରବାସୀ ଆଶାବ୍ୟକ୍ତ କରିଛନ୍ତି।
ମୋଦିଜୀ ଯେଉଁ କଥା କହିକରି ଯାଇଥିଲେ, ଜଣେ ୟଙ୍ଗ ଏନର୍ଜେଟିକ୍ ଲୋକକୁ ଆମେ ନିଶ୍ଚିତ ଭାବରେ ଏବଂ ସୁସ୍ଥ ଲୋକକୁ ନିଶ୍ଚିତ ଭାବରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଦେବୁ, ତାକୁ ଆଜି ଲୋକଙ୍କୁ ଦେଇଥିବା କଥାକୁ ତାକୁ ପୂରଣ କରିଛନ୍ତି ଏବଂ ମୋହନ ଭାଇ ଯେଉଁ କେନ୍ଦୁଝରର ମାଟିର ପୁଅ ହିସାବରେ ଆଜି ମୁଖ୍ୟମନ୍ତ୍ରୀ ରୂପରେ ଓଡ଼ିଶା ସରକାରକୁ ଚଳାଇବାକୁ ଯାଉଛନ୍ତି। କେନ୍ଦୁଝର ଜିଲ୍ଲାର ବହୁତ ଗୁଡ଼ିଏ ସମସ୍ୟା ଅଛି। ଖାସ କରି ଆମର ମୁଁ ତ କହିବି ବଡ଼ବିଲ ଅଞ୍ଚଳର ଆମର ରିଙ୍ଗ ରୋଡ଼ ଯେଉଁ ହଉ, ବାଇପାସ୍ ନିର୍ମାଣ ହେବା ଦରକାର, ରିଙ୍ଗ ରୋଡ଼ ନିର୍ମାଣ ହେବା ଦରକାର, ଆମର ଯୋଡ଼ା ବଡ଼ବିଲ ଯେଉଁ ବାଁସପାଣି ରେଲୱେ ଲିଙ୍କ ଅଛି ସେ ହେବା ଦରକାର ଏବଂ ଯେଉଁ ଓଭରବ୍ରିଜ୍ ରେଲୱେର ଅଛି ତାହା ମଧ୍ୟ ଅସମ୍ପୂର୍ଣ୍ଣ ଅଛି। ଏ ବିଶ୍ୱାସ ଅଛି ନିଶ୍ଚିତ ଭାବରେ ମୋଦିଜୀଙ୍କର କେନ୍ଦ୍ରରେ ସରକାର ଏବଂ ଓଡ଼ିଶାରେ ମୋହନ ଭାଇଙ୍କର ନେତୃତ୍ୱରେ ଯେଉଁ ଭାରତୀୟ ଜନତା ପାର୍ଟିର ନୂତନ ସରକାର ହେବ, ଏ ସରକାରରେ ନିଶ୍ଚିତ ଭାବରେ ଏ ସମସ୍ତ ଆଶାକୁ ପୂରଣ କରିବ। ଏବଂ ଆଜିର ଇଏ ଯେଉଁ ଉତ୍ସବ ଅଛି, କେନ୍ଦୁଝର ମାଟିର ଜନସାଧାରଣଙ୍କ ପାଇଁ ଖୁସିର ଖବର ଅଛି। ଏଥିପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ଅଭିନନ୍ଦନ ଦେଉଛି, ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
ଆଜି ପର୍ଯ୍ୟନ୍ତ ଓଡ଼ିଶାରୁ କେନ୍ଦୁଝରରୁ ଏତିକି ଏତିକି ରୟାଲ୍ଟି ଯାଉଥିଲା, ତାପରେ ବି କେବେ ବି ଏତାର ପାଇଁ କେନ୍ଦୁଝର ବିକାଶ ପାଇଁ କେହି ଭାବି ନାହାନ୍ତି। ଏନାକି କେନ୍ଦୁଝର ଆମର ଲଢୁଆ ନେତା ସେ ଯାଇଛନ୍ତି, ମୋହନ ଭାଇ ଶପଥ ନେବେ ମୁଖ୍ୟମନ୍ତ୍ରୀ ହିସାବରେ, ସେ ଆମର କେନ୍ଦୁଝରର ବିକାଶ ପାଇଁ ଲାଗିବେ, ତା ପାଇଁ ଆମର ବହୁତ ଆଶା। ଆଉ ମୋଦିଜୀକୁ ବହୁତ ବହୁତ ଧନ୍ୟବାଦ କି ଆମର କେନ୍ଦୁଝରର ଲଢୁଆ ନେତାକୁ ଆଜି ମୁଖ୍ୟମନ୍ତ୍ରୀ ପାଇଁ ବାଛିଛନ୍ତି, ତା ପାଇଁ ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ।